ପଦ୍ମପୁରରେ ଗଣତନ୍ତ୍ର ମହାନ ପର୍ବ ଚାଲିଛି। ସେହି ସମୟରେ ନୋଟ ବଣ୍ଟା ଅଭିଯୋଗ ଆସୁଛି। ବିଜେପି କହୁଛି ବିଜେଡି ବାଣ୍ଟୁଛି ଟଙ୍କା, ବିଜେଡି କହୁଛି ବିଜେପି ଟଙ୍କା ବାଣ୍ଟୁଛି। ଆଚରଣ ବିଧି ଉଲ୍ଲଂଘନର ଖୁଲମ ଖୁଲା ଧଜ୍ଜା ଉଡୁଛି। କେବଳ ଦଳୀୟ ନେତା ନୁହେଁ, ବରିଷ୍ଠ ଗଣମାଧ୍ୟମ ଉପରେ ବି ଟଙ୍କା ବଣ୍ଟା ଅଭିଯୋଗ ଆସୁଛି। ପଦ୍ମପୁରରେ ଗଣତନ୍ତ୍ରର ମହାନ ପର୍ବ ଚାଲିଛି, ହେଲେ ଏଭଳି ସମୟରେ ସ୍ଥାନୀୟ ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଛି। ନୋଟ ବଣ୍ଟା ଅଭିଯୋଗରେ ଉଭୟ ବିଜେଡି ବିଜେପି ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜଣକ ପିଛା ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ବଣ୍ଟା ଯାଉଥିବାର ଅଭିଯୋଗ ଗଦା ହୋଇଗଲାଣି। ପେଟିଏମ୍, ଗୁଗଲ ପେ, ଫୋନ ପେ ଜରିଆରେ ଭୋଟରଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଥିବା ଅଭିଯୋଗରେ ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଚାଲିଛନ୍ତି। ଟଙ୍କା ବାଣ୍ଟିବା ବେଳେ ସ୍ଥାନୀୟ ଲୋକେ ଉଭୟ ଦଳର କର୍ମୀମାନଙ୍କୁ ଧରି ତାଙ୍କ ଗାଡ଼ିକୁ ପୋଲିସ ହେଫାଜତରେ ଦେଇଛନ୍ତି। ଏଭଳି ସ୍ଥିତି ସ୍ଥାନୀୟ ଅଞ୍ଚଳରେ ଏକ ଖରାପ ବାତାବରଣ ସୃଷ୍ଟି କରିଛି। ଏପରିକି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ଏହି କାର୍ଯ୍ୟରେ ନିୟୋଜିତ କରାଯାଇଥିବାର ଅଭିଯୋଗ ହୋଇଛି, ଯାହା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହେଁ। ତେବେ ପଦ୍ମପୁର ଉପନିର୍ବାଚନରେ ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ରାଜ୍ୟ ରାଜନୀତିରେ ଏଭଳି ଖରାପ ସ୍ଥିତି କେବେ ବି ଦେଖିବାକୁ ମିଳିନଥିଲା। ପଦ୍ମପୁର ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଛି। ପଦ୍ମପୁର ଉପନିର୍ବାଚନରେ ଯେଉଁଭଳି ଅଭିଯୋଗ ଆସୁଛି ଆଉ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ଏହା ରାଜ୍ୟ ରାଜନୀତିର ବର୍ତ୍ତମାନ ଓ ଭବିଷ୍ୟତ ପ୍ରତି ଅଶୁଭ ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।